କୋଲକାତା ଅଭୟା ମାମଲା, ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହେଲା ଅପରାଜିତା ବିଲ୍। ଦୁଷ୍କର୍ମ ବିରୋଧୀ ଅପରାଜିତା ବିଲ୍ ପାରିତ। ଦୁଷ୍କର୍ମକାରୀ ଦୋଷୀଙ୍କୁ 21 ଦିନରେ ମିଳିବ ମୃତ୍ୟୁଦଣ୍ଡ। ଏହା ଐତିହାସିକ ଏବଂ ମଡେଲ ବୋଲି କହିଲେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ହଠାତ୍ ପହଞ୍ଚିଲେ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କମିଶନରଙ୍କ କାର୍ଯ୍ୟାଳୟରେ ଅଧିକାରୀ ରହୁନଥିବା ସହ ଅବ୍ୟବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କଲେ ସୋଫିଆ। ଏପଟେ କଟକରୁ ଅନେକ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥାନାନ୍ତର ହେବାକୁ ବିରୋଧ କଲେ ସୋଫିଆ। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଲେ ଅଭିଯାନର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଦଳୀୟ ନେତୃବୃନ୍ଦ ନେଲେ ସଦସ୍ୟତା। ଦୁଇଟି ପର୍ଯ୍ୟାୟରେ ଚାଲିବ ସଦସ୍ୟତା ଅଭିଯାନ। ଆଗକୁ କୋଟିଏ ସଦସ୍ୟ ଯୋଡ଼ିବାକୁ ଲକ୍ଷ୍ୟ। ଛତିଶଗଡ଼ର ଦନ୍ତେୱାଡ଼ାରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। 9 ଜଣ ନକ୍ସଲ ନିହତ ହୋଇଥିବା ସୂଚନା। ସକାଳ 10:30ରେ କୁମ୍ବିଂ ଅପରେସନ ବେଳେ ପୋଲିସ ଟିମ୍ ସହ ନକ୍ସଲମାନଙ୍କ ହୋଇଥିଲେ ମୁହାଁମୁହିଁ। ମୃତଦେହ ସହିତ ଘଟଣାସ୍ଥଳରୁ ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର ଜବତ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମା ସମଲେଇ ମନ୍ଦିରକୁ ପହଞ୍ଚିଲା ନୂଆ ଧାନ। ମନ୍ଦିର କର୍ତ୍ତୃପକ୍ଷଙ୍କୁ ନୂଆ ଧାନ ଦେଲେ ସମ୍ବଲପୁର ବଲବାସପୁର ଗାଁର ସୁବାସ ବେହେରା। ଧାନ ପହଞ୍ଚିବା ପରେ ରୀତିନୀତିରେ ହେଲା ପୂଜାର୍ଚ୍ଚନା। ଚାଉଳ ସଂଗ୍ରହ କରିବା ସହ ନବାନ୍ନ ପ୍ରସ୍ତୁତ କରିବେ ପୂଜକ। 5 ବର୍ଷ ହେଲା ସରିଆ ଧାନ ଯୋଗାଇ ଆସୁଛନ୍ତି ସୁବାସ।